ବାହାରକୁ ବାହାରିଲି, ଦେଖୁଛନ୍ତି ତ ପାଗ କେମିତି ଅଛି। ଯାଉଛି ଟିକେ କିଛି କିଛି ଜିନିଷ ଆଣିବାର ଅଛି, ଯାଉଛି। ବାହାରକୁ ଯାଇଥିଲି, ଆସିଯାଇଛି। ବହୁତ ବର୍ଷା ହେଲା, ମୁଁ ଛତା ନେଇକି ଯାଇନଥିଲି, ସେଥିପାଇଁ ଲେଟ୍ ହେଇଗଲା। ଆସିକି ଏବେ ପିଠା ବନେଇଲି। ଆଜି ସୁଜି ମଣ୍ଡା ବନେଇଲି। ସୁଜି ମଣ୍ଡା ବନେଇଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ତ ଜାଣିଥିବେ କେମିତି କ'ଣ ବନାନ୍ତି, ତଥାପି ତା'ର ପ୍ରୋସିଜିଅର୍ ମୁଁ ଏଇଥିରେ ଆଡ଼୍ କରିଦେବି, ଆପଣ ଦେଖିନେବେ। ବହୁତ ଟେଷ୍ଟି ହେଇଥିଲା। ମୁଁ ବାହାରକୁ ଯାଇଥିଲି, କେତେ କ'ଣ ଆଣିଲି। ଏଭଳିଆ ଗ୍ରାଇଣ୍ଡର ଯେଉଁ ଭିତରେ ଥିବା ବ୍ଲେଡ଼୍ ଭାଙ୍ଗି ଯାଇଥିଲା, ବ୍ଲେଡ଼୍କୁ ଲଗେଇବାର ଥିଲା, ଗ୍ରାଇଣ୍ଡରର ବ୍ଲେଡ଼୍ ଲଗେଇଲି। ଆଉ ଫ୍ୟାନ୍ର ରେଗୁଲେଟର୍ ଆଣିବାର ଥିଲା, ଗିଜରର ସୁଇଚ୍ ଆଣିବାର ଥିଲା, ଏମିତି ସବୁ ନେଇକି ଆସିଲି। ବର୍ଷା ହେଲା, ବର୍ଷା ବହୁତ ଜୋର ହେଲା, ଛତା ନେଇକି ଯାଇନଥିଲି। ଆସିକି ଡିନର୍ ବି ବନେଇ ସାରିଲିଣି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଦେଖନ୍ତୁ। ପୁରା ପିଓର କଟନ୍ ଅଛି। ମୋତେ ବହୁତ ଶସ୍ତାରେ ମିଳିଗଲା, ସେଥିପାଇଁ ନେଇକି ପଳେଇ ଆସିଲି। 300 ମୋତେ ମିଳିଗଲା। ବାଙ୍ଗାଲୋରରେ 300 କିଛି ମିଳେନି, ଯେହେତୁ ମିଳିଗଲା ମୁଁ ନେଇକି ପଳେଇ ଆସିଲି। ଏଭଳିଆ ଚାଲିଛି। ଆମେ ଏଇଠି ଯେଉଁ ଆପାର୍ଟମେଣ୍ଟ ରହୁଛୁ, ଇଏ ବହୁତ ପୁରୁଣା ଆପାର୍ଟମେଣ୍ଟ, 15 ବର୍ଷ ହେଇଗଲାଣି। ତା'ର ସବୁଦିନ କେଉଁ ସୁଇଚ୍ କେବେ ଖରାପ ହେଇଯାଉଛି, କେବେ ଫ୍ୟାନ୍ ଖରାପ ହେଇଯାଉଛି, ଏମିତି ଚାଲିଛି। କ'ଣ କରିବା, ପୁରୁଣା ଆପାର୍ଟମେଣ୍ଟ ଯେହେତୁ ଆମେ ରହିଛୁ, ଆମକୁ ହିଁ ତିଆରିବାକୁ ପଡ଼ିବ। ତ ଏମିତି ଗୋଟେ ଗୋଟେ ଜିନିଷ ଆଣିବାକୁ ପଡ଼େ। ବାହାରକୁ ଯିଏ ହେଲେ ଜଣେ ଯାଇହେବ, ଛୁଆକୁ ନେଇକି ତ ଯାଇହେବନି। ହଜବେଣ୍ଡ ଗଲେ ମୁଁ ଛୁଆକୁ ଦେଖିବି, ନହେଲେ ସିଏ ଗଲେ ମୁଁ, ମୁଁ ଗଲେ ସିଏ। ତ ତାଙ୍କର ମିଟିଂ ଥାଏ, ସେଥିପାଇଁ ଛୁଆକୁ ଛାଡ଼ି ଦେଇକି ମୁଁ ଏକୁଟିଆ ଯାଇଥିଲି, ନେଇକି ଆସିଯାଇଛି। ଦେଖିଲେ ଆପଣଙ୍କ ଡ୍ରେସ୍, ମୋର ଡ୍ରେସ୍ଟା କେତେ ବଢ଼ିଆ ହେଇଛି, ମୋତେ ବହୁତ ପସନ୍ଦ ଆସିଲା। ଆଉ ଡାଲଗୋନା ମ୍ୟାଙ୍ଗୋ ମିଲ୍କ ସେକ୍ ଆପଣମାନଙ୍କୁ କେମିତି ଲାଗିଲା, ଟ୍ରାଏ କଲେ କି ନାହିଁ? ମୋତେ ତ ଭଲ ଲାଗିଲା। ଯେଉଁମାନଙ୍କୁ ଆମ୍ବ ବହୁତ ଭଲ ଲାଗେ ସେମାନଙ୍କ ପାଇଁ ବହୁତ ଭଲ। ଏମିତି ବନଉ ବନଉ ବନେଇଦେଲି। ଏବେ ଟ୍ରେଣ୍ଡରେ ବି ଚାଲିଛି ବୋଧେ, ମୁଁ ତ ଜାଣିନି ଠିକ୍ସେ, କିନ୍ତୁ ଦେଖିଲି ଯେମିତି ମୋତେ ଭଲ ଲାଗିଲା, ମୁଁ ବନେଇଲି। ଯଦି ଆପଣଙ୍କୁ ଭଲ ଲାଗୁଛି ରେସିପିଟି, ତାହେଲେ ଦେଖନ୍ତୁ ମୋର ରେସିପି ଗୁଡ଼ା। ଆପଣ ଯଦି ଟ୍ରାଏ କରୁଛନ୍ତି ମୋତେ କୁହନ୍ତୁ କି ମୁଁ ଟ୍ରାଏ କରୁଛି ବୋଲି, ଆଟଲିଷ୍ଟ ମୁଁ ଜାଣିବି କି ମୋ ରେସିପି କିଏ ଟ୍ରାଏ କରୁଛି, ମୋତେ ଭଲ ବି ଲାଗିବ। ଏବେ ତ 8 ତାରିଖରୁ ସବୁ ମଲ୍ ସବୁ ଖୋଲିଯିବ, ମନ୍ଦିର ସବୁ ଖୋଲିଯିବ, ଆଉ ଥରେ ସେମିତି ଭିଡ଼ ହେବ, ସେଥିପାଇଁ ବହୁତ ଡର ଲାଗୁଛି। ଆଉ ଥରେ କ'ଣ ହେବ କେଜାଣି। ଆଜି ଆଉ ଥରେ ଭାବିଥିଲି ଆଉ ଥରେ ଯିବି, ରଜ ଆସୁଛି, ରଜ ପାଇଁ କିଛି ସପିଂ କରିନି। ଆଉ ପାଉଁଜି ଆଣିବାର ଥିଲା, ଝିଅ ପାଇଁ ଚୁଡ଼ି ଆଣିବାର ଥିଲା, ତ ଯାଇପାରିଲିନି। ବର୍ଷା ତ ଏଠି ସବୁବେଳେ, ବାଙ୍ଗାଲୋରରେ ସବୁବେଳେ ବର୍ଷା ହେଉଛି। ସନ୍ଧ୍ୟା ହେଲା ମାନେ ବର୍ଷା ଷ୍ଟାର୍ଟ ହେଇଯାଉଛି। ଆଉ ଦିନ ବେଳେ ତ ଯାଇ ହୁଏନି, କାମ ଥାଏ, ତ ଆଣିନି। ରଜ ଆପଣମାନେ କେମିତି ସେଲିବ୍ରେଟ୍ କରିବେ ମୋତେ ନିଶ୍ଚୟ ଜଣେଇବେ। ଆଉ ରଜ ତ ମୁଁ ଏଠି ଅଛି ଯେହେତୁ, ଘରେ ଥିଲେ ବହୁତ ମଜା ହୁଏ, ଦୋଳି ଖେଳୁ, ପିଠା ପଣା ଦହି କେତେ କ'ଣ ମଜା ହୁଏ। ଏଠି ବାହାରେ ତ କିଛି ନାହିଁ, ରଜ ବୋଲି ବି ଜଣାପଡ଼େନି। କ'ଣ କରିବା, ଆଉ ଯାଇ ତ ହେବନି ଏବେ। ଏବେ ଫ୍ଲାଇଟ୍ ଚାଲିଲାଣି, କିନ୍ତୁ ଛୁଆକୁ ନେଇକି ଯିବାଟା ବହୁତ ରିସ୍କ ହେଇଯିବ, ସେଥିପାଇଁ ମୁଁ ଘରକୁ ଯାଉନି। ଯିବି ଯଦି ଦୁର୍ଗା ପୂଜା ଟାଇମ୍ରେ ଯିବି ବୋଲି ଭାବିଛି, ଦେଖାଯାଉ କେବେ ଯାଉଛି। ଦେଖନ୍ତୁ ଆଉ କ'ଣ କ'ଣ ଆଣିଛି। ଏଇଟା ହେଲା କଳା ଜିରା, ମେଥି ଆଣିଛି। ମେଥି ଚୁଟି ପାଇଁ ବହୁତ ଭଲ ମେଥି। ମୁଁ ୟାର ହେୟାର କେୟାର ଭିଡ଼ିଓ ବି କରେ, ଆପଣଙ୍କୁ ସେଥିରେ ଆପଣଙ୍କୁ ସେୟାର କରିଦେବି କି ମୁଁ କେମିତି ତେଲରେ ୟୁଜ୍ କରିକି ଲଗାଏ। ବହୁତ ଭଲ, ଚୁଟି ପାଇଁ ବହୁତ ଭଲ ଇଏ। ଖସଖସ ପୋସ୍ତ ଆଣିଛି। ପୋସ୍ତ ମୁଁ ଘରୁ ନେଇକି ଆସେ, କିନ୍ତୁ ଏଠି ପୋସ୍ତ ମୋତେ ମିଳିଲା। ପୋସ୍ତ ବହୁତ ରେଟ୍ ବୋଲି ମୁଁ ଜାଣିନଥିଲି ଏତେ ରେଟ୍। ଘରୁ ଆଣେ ମୋତେ ଜଣାପଡ଼େନି, ସେଠି କିଣିକି ଆଣେ ସେ। ଏଠି କେତେ ଗ୍ରାମ ଅଛି କେଜାଣି, 100 ଗ୍ରାମକୁ 162, ବାପରେ। ଆଉ ଇଏ ପୂଜା ପାଇଁ ଯେଉଁ ମିଠା ମିଠା ଥାଏନି, ଚିନି ଟାଇପ୍ର ଆଣିଲି। ଆଉ କ'ଣ ଆଣିଲି? ଆଉ ଗୋଟେ ବିସ୍କିଟ୍ ଆଣିଲି, ଏଇଟା ମୋ ଫେଭରାଇଟ୍ ବିସ୍କିଟ୍ ଗୁଡ୍ ଡେ। ଏମିତି ଆଣିଲି ସବୁ। ଆଉ ଚାଲନ୍ତୁ, ବେଶୀ କଥା ହେଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ମୋର କୁର୍ତ୍ତୀକୁ ଆଉଥରେ ଆପଣ ଦେଖିଦିଅନ୍ତୁ। କୁର୍ତ୍ତୀ ଏ ଲଙ୍ଗ୍ ଟାଇପ୍ର ଅଛି, ଏଥିରେ ଦେଇଛି ତା'ର ବେଲ୍ଟ ଟାଇପ୍ର ବି, ବଢ଼ିଆ ଲାଗୁଛି ପିନ୍ଧିଲା ବେଳକୁ।
ବଢ଼ିଆ ଲାଗୁଛି, ମୋତେ ଭଲ ମାନିବ ବି ସମସ୍ତେ କହୁଛନ୍ତି। ଆଉ ମୋତେ ଶସ୍ତାରେ ମିଳିଗଲା, ସେଥିପାଇଁ ନେଇକି ପଳେଇ ଆସିଲି। ଏମିତି ବି ତ ଦରକାର ଥିଲା ରେଗୁଲାର ପାଇଁ, ତ ନେଇକି ପଳେଇ ଆସିଲି। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋର ରେସିପି ଗୁଡ଼ା ଟ୍ରାଏ କରନ୍ତୁ, ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ। ଆଉ ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ ୟେସ୍ ବୋଲି ଲେଖିକି ହେଲେ କମେଣ୍ଟ କରନ୍ତୁ କି ମୁଁ ଜାଣିବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆକ୍ଚୁଆଲି କ'ଣ ହେଉଛି ନା, ଭିଡ଼ିଓ କେହି ଦେଖୁନାହାନ୍ତି, କିଛି ମାନେ ଭ୍ୟୁଜ୍ ବି ଆସୁନି, ସେଥିପାଇଁ ଭିଡ଼ିଓ କରିବାକୁ ଆଉ ଇଚ୍ଛା ହେଉନି। ତ ଏମିତି ଆପଣମାନେ ଯଦି ଦେଖୁଛନ୍ତି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେମିତିକି ମୋତେ ଭଲ ଲାଗିବ କି କିଏ ଦେଖୁଛି ତ ଭିଡ଼ିଓ କରିବି। ଏମିତି ହେଲା କ'ଣ ହେଉଛି ନା, ଇଚ୍ଛା ହେଉନି ଭିଡ଼ିଓ କରିବାକୁ, କେହି ତ ଦେଖୁନାହାନ୍ତି, ଭିଡ଼ିଓ କ'ଣ ପାଇଁ କରିବି? ଏବେ ସେ ନାଇଟିଟା ବି ପିନ୍ଧିଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏମିତି ମୁଁ ଏଇଠି ପିଠାର ରେସିପି ଆଡ଼୍ କରିଦେବି। ସୁଜି ପିଠା ବହୁତ ଟେଷ୍ଟି ହେଇଥିଲା। ନଡ଼ିଆ ମୁଁ ଯେଉଁ ସାବିତ୍ରୀରେ ଯେଉଁ ପୂଜା କରିଥିଲି, ସେ ନଡ଼ିଆ ଥିଲା। ସେ ନଡ଼ିଆକୁ ମୁଁ ଭାବିଲି ଯେଉଁ କୋକୋନଟ୍ ବାଲା ଯେଉଁ ବର୍ଫି ହୁଏ, ସେ ବର୍ଫି କରିବି, କିନ୍ତୁ ବର୍ଫି କରିବାକୁ ଆଉ ଟାଇମ୍ ହେଲାନି, ପିଠା କରିଦେଲି। ପିଠା କରିଦେଲେ ଛୁଆ ବି ଖାଇବ, ଆମେ ବି ଖାଇପାରିବୁ, ତ ପିଠା କରିଦେଲି। ଆମ ଓଡ଼ିଆ ଘରର ତ ପିଠା ପ୍ରିୟ। ତ ଚାଲନ୍ତୁ, ମୁଁ ଭିଡ଼ିଓ ବହୁତ ବଡ଼ ହେଇଯିବ, ମୁଁ ଏଇଠି ହିଁ ଆଡ଼୍ କରିଦେବି, ଆପଣ ଦେଖିନେବେ ସେଟା। ଯଦି ଆପଣଙ୍କୁ ମୋର ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye, love you all my friends.
ସେଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଟିକେ ଦେଖିନେବା। କିଛି ନଡ଼ିଆ କୋରା ନେଇଛି, ସ୍ୱାଦ ଅନୁସାରେ ଲୁଣ, ଘିଅ, ଗୁଡ଼ ନେଇଛି, ଏଠି ଗୁଜୁରାତି ଗୁଣ୍ଡ ନେଇଛି, ଏଠି ମୁଁ ହାଫ୍ ଗିନା ଚିନି ନେଇଛି, ଏଠି ଗୋଟେ ଗିନା ସୁଜି ନେଇଛି ଏବଂ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ପୁର ବନେଇବା। ପୁର ବନେଇବା ପାଇଁ ମୁଁ ଗ୍ୟାସ୍ରେ କଡ଼େଇକୁ ବସାଇ ଦେଇଛି। ସେଥିରେ କିଛି ଘିଅ ଆଡ଼୍ କରିବା। ସେଥିରେ ଏବେ କୋରା ନଡ଼ିଆ ଆଡ଼୍ କରୁଛି। ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ନଡ଼ିଆର କିଛି କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ସେଥିରେ ଆମେ ଗୁଡ଼କୁ ଆଡ଼୍ କରିବା। ମୁଁ ଏଇଠି ଦୁଇଟି ଗୁଡ଼ ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। ତାକୁ ଲୋ ଫ୍ଲେମ୍ରେ ଭାଜିବା, ଯେମିତିକି ଗୁଡ଼ ମେଲ୍ଟ ହେଇଯିବ। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇ ଆସିଲାଣି। ମୁଁ ଏଠି ହାଲକା ପାଣି ଆଡ଼୍ କରିଛି, ଯେହେତୁ ଗୁଡ଼ ମେଲ୍ଟ ହେବା ପାଇଁ। ଗୁଡ଼ ମେଲ୍ଟ ହେଇ ଆସିଲାଣି, ଆଉ କିଛି ସମୟ ତାକୁ ଭାଜି ନେବା। ଏବେ ମୁଁ ସେଥିରେ ଗୁଜୁରାତି ଗୁଣ୍ଡ କିଛି ଆଡ଼୍ କରୁଛି। ଆପଣ ଚାହିଁଲେ କଳା ଲୁଣ ବି ଆଡ଼୍ କରିପାରିବେ, ଗୋଲମରିଚ ବି ଆଡ଼୍ କରିପାରିବେ, ପାନ ମଧୁରୀ ବି ଆଡ଼୍ କରିପାରିବେ। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ଏଠି ଛେନା ଦେଲେ ବି ବହୁତ ଟେଷ୍ଟ ଆସିଥାଏ। ମୁଁ ଏଠି ଖାଲି ନଡ଼ିଆରେ କରିଛି, ଆପଣ ଚାହିଁଲେ ଛେନା ବି ଆଡ଼୍ କରିପାରିବେ। ଛେନା ପୁର ବି ବହୁତ ଟେଷ୍ଟ ହେଇଥାଏ। ପୁର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ଏହାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ ଡୋ ପ୍ରସ୍ତୁତ କରିବା ପାଇଁ ବା ଖଳି ପ୍ରସ୍ତୁତ କରିବା ପାଇଁ ସେଇ ସେମ୍ କଡ଼େଇକୁ ବସେଇଦେଲି। ସେଥିରେ ଏବେ ପାଣି ଆଡ଼୍ କରିବା। ମୁଁ ଏଇ ଗିନାରେ ଗୋଟେ ଗିନା ସୁଜି ନେଇଛି, ସେଥିପାଇଁ ଏଇ ଗିନାରେ ମାପିକି ଦୁଇ ଗିନା ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରୁଛି, ଚିନିକୁ ଆଡ଼୍ କରୁଛି। ଆପଣ ଆପଣଙ୍କ ମିଠା ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏବେ ସେଥିରେ ଲୁଣ ଆଡ଼୍ କରୁଛି। ଭଲ ଭାବରେ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଚିନି ଯେମିତି ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ମୁଁ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି। ସେଥିରେ କିଛି ଘିଅ ଆଡ଼୍ କରୁଛି, ଅଳ୍ପ ଘିଅ ଦେଉଛି। ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା। ସେଥିରେ ସୁଜିକୁ ଆଡ଼୍ କରିବା ଏବଂ ତାକୁ ଚଲେଇବା, କଣ୍ଟିନ୍ୟୁଅସଲି ଚଲାଉଥିବା, ନହେଲେ ସୁଜି ଗୋଟା ହେଇଯିବ। ଏକାଥରେ ସବୁ ସୁଜି ଦେବେନି। ସୁଜି ଦେଇ ଦେଇ ଚଲେଇ ଚଲେଇ ଏମିତି ଚଲେଇବେ। ଦେଖନ୍ତୁ, ମୁଁ ସବୁ ସୁଜିକୁ ଦେଇଦେଲି। ତାକୁ ଭଲ ଭାବରେ ଏବେ ସିଝିବା ପାଇଁ ଲୋ ଫ୍ଲେମ୍ରେ ଏମିତି ତାକୁ ଚଲାଉଥିବା, ନହେଲେ ସିଏ ଗୋଟା ଗୋଟା ହେଇଯିବ। ଦେଖନ୍ତୁ, କିଛି ସମୟ ଚଲେଇଲା ପରେ ଇଏ ବହଳିଆ ହେଇ ଆସିଲାଣି। ପୁରା ହେଇଗଲେ ଇଏ ସାଇଡ଼ରୁ ଜମା ବି ଲାଗିବନି।
ଆପଣ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବେ। ଦେଖନ୍ତୁ, ଆମର do ପ୍ରସ୍ତୁତ ହେଇଗଲା। ଏହାକୁ ହାତରେ ଟିକେ ପାଣି ଦେଇକି ଆପଣ ଏମିତି ଚେକ୍ କରିପାରିବେ, ଏମିତି ଧରିକି ଦେଖିପାରିବେ ହେଇଯାଇଛି। ଏହାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଦେବା, ତାପରେ ହାତରେ ଚକୁଟି ନେବା। ମୁଁ ଗୋଟେ ଥାଳିରେ ବାହାର କରିଦେଇଛି। ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଦେବା, ଯେମିତିକି ହାତରେ ଦଳି ହେବ ସେତେ ପର୍ଯ୍ୟନ୍ତ ଥଣ୍ଡା କରିବେ। ଦେଖନ୍ତୁ, ହାଲକା ଥଣ୍ଡା ହେଇଗଲାଣି। ମୁଁ ଏମିତି ଗୋଟେ ଗିନାରେ ପାଣି ନେଇଛି। ହାତରେ ପାଣି ବୁଡ଼େଇକି ଏମିତି ତାକୁ ମୁଁ ଗୋଟେ ସ୍ମୁଥ୍ do ପ୍ରସ୍ତୁତ କରିନେଉଛି। ଗରମ ଅଛି ଏବେ ବି, ସେଥିପାଇଁ ମୁଁ ପାଣି ଦେଇକି କରୁଛି। ଆପଣ ଏମିତି ଯେମିତି ଅଟା ଚକୁଟନ୍ତି, ଯେମିତି ସ୍ମୁଥ୍, ସେମିତି ଆପଣ କରିନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଲି। ଏବେ ହାତରେ ଟିକେ ପାଣି ନେବେ, ଦୁଇ ହାତରେ ଗ୍ରୀସ୍ କରିଦେବେ ଟିକେ। ତେବେ ଏମିତି ଗୋଟେ ଗୋଲା ନେବେ, ଯେମିତି କଟୋରୀ ସେପ୍ରେ କରନ୍ତି ସେମିତି। ଆପଣ ପାଣି ବଦଳରେ ଘିଅ ବି ୟୁଜ୍ କରିପାରିବେ। ଏଠି ମୁଁ ପୁର ରଖିଛି, ସେଥିରେ ଦେଖିକି ଆପଣ ପୁର ଆଡ଼୍ କରିବେ। ତାପରେ ସାଇଡ଼୍ରୁ ଏମିତି କ୍ଲୋଜ୍ କରିଦେବେ। ଆପଣ ଚାହିଁଲେ ରାଉଣ୍ଡ ସେପ୍ ବି ଦେଇପାରିବେ, ଫ୍ଲାଟ୍ରେ ବି କରିପାରିବେ। ଦେଖନ୍ତୁ, ସେ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ କରିନେଉଛି। ଦେଖନ୍ତୁ, ମୁଁ ସବୁତକ କରିନେଲି। ଆପଣ ଏମିତି କରିବେ ଯେମିତିକି କ୍ରାକ୍ କେଉଁଠି ବି ନଥିବ। ଏଠି ଛାଣିବା ପାଇଁ ମୁଁ ତେଲକୁ ଗରମ ହେବାକୁ ଦେଇଦେଇଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବେ। ଯଦି ତେଲ ଭଲ ଭାବରେ ଗରମ ହେଇନଥିବ, ତାହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ତେଲ ଭଲ ଭାବରେ ଗରମ ହେଇ ଆସିଲାଣି। ଆମେ ସେଥିରେ ଗୋଟେ ଗୋଟେ କରି ଆଡ଼୍ କରିବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ। ମୁଁ ଏଠି ବେଶୀ ଦେଇନି, 3ଟି ଆଡ଼୍ କରିଛି। ଗୋଟେ ପଟ କଲର୍ ଚେଞ୍ଜ ହେଲା ତକ କରିବେ। ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, କଲର୍ ଏମିତି କଲର୍ ଆସିଗଲାଣି। ଓଲଟେଇ ନେବା ଏବେ। ଆପଣ ଓଲଟେଇଲା ବେଳେ କେୟାରଫୁଲି ଓଲଟେଇବେ, ନହେଲେ ତେଲ ଚିଟିକିବ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ମୁଁ ବାକି ତକ କରିନେଉଛି। ସେଇ ସେମ୍ ପ୍ରୋସେସ୍ରେ ଏଗୁଡ଼ାକୁ ବି ଛାଣି ଦେଉଛି। ଦେଖନ୍ତୁ, ସେମ୍ ମେଥଡ଼ରେ ସବୁଗୁଡ଼ିକ ହେଇଯାଇଛି। ଇଏ ବାହାରୁ ବହୁତ କ୍ରିସ୍ପି ଥାଏ, ଭିତରୁ ବହୁତ ନରମ ଥାଏ। ଆପଣଙ୍କୁ ଗୋଟେ ଧରିକି ଦେଖାଉଛି। ଦେଖନ୍ତୁ, ଏ ବାହାରୁ ବହୁତ କ୍ରିସ୍ପି ଅଛି, କିନ୍ତୁ ଭିତରୁ ବହୁତ ନରମ ଅଛି। ଖଡ଼ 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 ସାଉଣ୍ଡ ହେଉଛି। ଏହାକୁ ଆମେ ଓଷା ବ୍ରତ ପର୍ବପର୍ବାଣୀରେ କରିକି ଖାଇଥାଉ। ଆପଣ ଖାଲି ଦିନରେ ବି ମଧ୍ୟ କରିକି ଖାଇପାରିବେ।